ଚାରିଆଡ଼େ ପାହାଡ଼ ଆର୍ ମଝିରେ ଗାଁ। ଏଇ ଗାଁ ହଉଛେ ରକ୍ସି, ଆର୍ ରକ୍ସି ଠାନେ ଚାଲିଛେ 29ତମ ଅମିୟ ଦାସ ମେମୋରିଆଲ ହକି ଟୁର୍ଣ୍ଣାମେଣ୍ଟ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିମି ଯେ କେନ୍ତା ଦେଖୁନ୍, ଏଇ ଯେ ଜଙ୍ଗଲ ଭରା ଅଞ୍ଚଳରେ କେନ୍ତା ହକିର କ୍ରେଜ୍ ଅଛେ। ଆର୍ ଦେଖୁନ୍, ମହିଳାମାନେ ମଧ୍ୟ ଆସିଛନ୍ ଆର୍ ଆସିକିନା ହକିର ଉପଭୋଗ କରୁଛନ୍। ଯେନ୍ଟି ସୁନ୍ଦରଗଡ଼ ଆର୍ ହକିର ଗଡ଼ କୁହାଯାଏ, ସେଇ ଜାଗାନେ ଦେଖୁନ୍, ସୁନ୍ଦରଗଡ଼ରେ ସତକୁ ସତ ଯଦି କହେମା ହକିର ଗଡ଼ ହିଁ କୁହାଯାଏ। ଆର୍ ଲୋକମାନେ ଦେଖୁନ୍ କେନ୍ତା ହକି ପାଇଁ ପୁରା ଦିନ ଭର, ଆଜି ପୁରା ଦିନ ଭର ଆସିକିନା ହକି ପାଇଁ ପୁରା ଯେନ୍ ଗାଁ ଅଛେ ରକ୍ସି ଗାଁ, ଏ ଗାଁନେ ଆଜି ହକିର ମଜା ନେଉଛନ୍। ଆମର୍ ପାଖରେ ଅଛନ୍ ବିଧାୟକ ଅଛନ୍, ବିଧାୟକର ସହିତ ଆମେ ସିଧାସଳଖ ପଚାରି ବୁଝବା। ଆଜ୍ଞା, କାଣା କହିବେ, ଯେନ୍ ସୁନ୍ଦରଗଡ଼ ହକିର ଗଡ଼, ଏଇ ହକିର ଗଡ଼ରେ ଯେନ୍ତା ଲୋକମାନେ ଆସିକିନା ହକି ଦେଖୁଛନ୍, ଆଜି ଲାଗୁଛେ ଘରକୁ ଆଉ ନି ଯିବେ।
ଦେଖନ୍ତୁ, ଆମ ସୁନ୍ଦରଗଡ଼ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ହକି ଖେଳରେ ସୁନ୍ଦରଗଡ଼ ମାନେ ନାଁ କମେଇଛି। ଆଉ ଏ ଅଞ୍ଚଳରେ ଆଗରୁ ଆମର ହକି ଖେଳର ଏତେ ପ୍ରାଧାନ୍ୟ ନଥିଲା। ଆଗରୁ କେନ୍ଦୁବାଡ଼ି, ବାଉଁଶ ବାଡ଼ି, ବଙ୍କୁଲି ବାଡ଼ି ଏହା ମାଧ୍ୟମରେ ସେମାନେ ଖେଳୁଥିଲେ, ଆଉ ବାଡ଼ି ମଧ୍ୟ ନଥିଲା। କିନ୍ତୁ ଧୀରେ ଧୀରେ ଏ ଅଞ୍ଚଳରୁ ହକି ଖେଳ ପ୍ରତି ଲୋକଙ୍କର ଏତେ ଆଗ୍ରହ ବଢ଼ିଲା, ଆପଣ ମାନେ ଭାବିପାରିବେ ନାହିଁ। ପ୍ରତ୍ୟେକ ଗାଁ ଗଣ୍ଡାରେ ଏ ହକି ଖେଳ କରାହେଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏଠି ରକ୍ସିରେ ସହିଦ ଅମିୟ ଦାସ, ଏଇଟା 29ତମ ସହିଦ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟ ଆମର 29 ବର୍ଷ ହେଇଗଲାଣି। ଏଠି ବହୁ ଆଦର ସହିତ, ବହୁତ ଆଗ୍ରହର ସହିତ ଏ ଅଞ୍ଚଳର ପ୍ଲେୟାର ତଥା ବାହାର ରାଜ୍ୟର ପ୍ଲେୟାର ମଧ୍ୟ ଏଠି ଆସନ୍ତି। ଏପରିକି ଆପଣଙ୍କର ଆନ୍ତର୍ଜାତିକ ଅଞ୍ଚଳରେ ଯେଉଁ ପ୍ଲେୟାରମାନେ ଅଛନ୍ତି, ସେମାନେ ମଧ୍ୟ ଆମର ଏ ରକ୍ସି ଖେଳ ପଡ଼ିଆକୁ ଖେଳ ଦେଖିବା ପାଇଁ ଆସନ୍ତି ଏବଂ ବହୁତ ଲୋକ ଖେଳର ମଜା ନେବା ପାଇଁ, ଉପଭୋଗ କରିବା ପାଇଁ ବହୁତ ସଂଖ୍ୟାରେ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ପଡ଼ିଆର ଚାରିପଟେ ଲୋକ ପୁରା ଭର୍ତ୍ତି ହେଇକି ଖେଳକୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି। ଆଉ ଧନ୍ୟବାଦ ଆମର ଯେଉଁ ଅଛନ୍ତି କମିଟି, ଏହାକୁ ପ୍ରତ୍ୟେକ ବର୍ଷ କରାଉଛି ଏବଂ ଲୋକ ତାକୁ ବହୁତ ଆଦର ସହିତ ଗ୍ରହଣ କରିକି ଏ ଅଞ୍ଚଳର କିପରି ଡେଭଲପମେଣ୍ଟ ହେବ ଆଉ ଖେଳରେ ନାଁ କେମିତି କମେଇବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି।
ଦେଖୁଥିଲେ ବିଧାୟକର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆଉ ଜଣେ ଅଛନ୍, ତାଙ୍କର ଗାଁନେ ଫୁଟବଲ ଯାଇଛେ ଆଉ ସେଠି ବି କ୍ରେଜ୍ ଆଉ ଆଜି ହକିର କ୍ରେଜ୍, ଏଇ କ୍ରେଜ୍ ପଚାରି ବୁଝମା। ଆଜ୍ଞା, ଆପଣଙ୍କର ଗାଁରେ ଏବେ କିଛି ଦିନ ପୂର୍ବରୁ ଯାଇଛେ ଫୁଟବଲ, ଆର୍ ଫୁଟବଲର କ୍ରେଜ୍ ମଧ୍ୟ ଦେଖିଥିଲୁ, ବିଧାୟକ ବି ସେଠି ପହଞ୍ଚିଥିଲେ। ଆଜି ମଧ୍ୟ ବିଧାୟକ ପହଞ୍ଚନ୍ତି, ଆପଣ ବି ଅଛନ୍, ତ କାଣା କହିବେ?
ଦେଖନ୍ତୁ, ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ି ସ୍ଥାନ। ଜାଣିଥିବେ ସମସ୍ତେ, ବିଶ୍ୱରେ ପରିଚିତ ସୁନ୍ଦରଗଡ଼ରୁ ଲାଜୁସ ବାର୍ଲା, ଦିଲୀପ ତିର୍କି ଭଳି ମହାନ ଖିଲାଡ଼ି ବାହାରିଛନ୍ତି। ଆଉ ଏ ଅଞ୍ଚଳରେ, ରକ୍ସି ଅଞ୍ଚଳରୁ ବି ବହୁତ ଆନ୍ତର୍ଜାତିକ ଖେଳ ଜାତିରେ ସାମିଲ ଅଛନ୍ତି ଆମର ହକିରୁ। ଆଉ ଏଇଠି ପ୍ରତ୍ୟେକ ବର୍ଷ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟ ହୁଏ। ଏଥିରେ 80ଟି ଦଳ ଭାଗ ନିଅନ୍ତି। ଏ ଅଞ୍ଚଳର ବଛା ବଛା ହକି ପ୍ଲେୟାର ମାନେ ଆସିକିରି ଏଇ ଗ୍ରାଉଣ୍ଡରେ ଖେଳନ୍ତି ଆଉ ସମସ୍ତେ ମ୍ୟାଚ୍କୁ ଏନ୍ଜୟ କରନ୍ତି, ଏ ଟୁର୍ଣ୍ଣାମେଣ୍ଟରେ ଏନ୍ଜୟ କରନ୍ତି। ଏଇ ଅଞ୍ଚଳର ଚାରିପାଖରୁ ଲୋକ ଏଇଠି ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ପୁରା ଏନ୍ଜୟ କରୁଥାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଯେନ୍ ଜାଗା ଅଛେ, ଇଏ ହେଉଛି ରକ୍ସି ଗାଁ। ଏ ରକ୍ସି ଚାରିପାଖେ ପୁରା ପାହାଡ଼ ହିଁ ପାହାଡ଼ ଅଛେ ଆର୍ ପାହାଡ଼ ମଝିରେ ଚାଲିଛେ ହକିର ଘମାଘୋଟ ଲଢ଼େଇ। ଆର୍ ଯଦି କହେମା, ଦେଖନ୍ତୁ, ଏୟାର ଇଣ୍ଡିଆ ଏବଂ ଯଦି କହେମା ଅଣ୍ଡର 19, ଏହାର ମଧ୍ୟରେ ଘମାଘୋଟ ଲଢ଼େଇ ଭିତରେ ଯଦି କହେମା ଏୟାର ଇଣ୍ଡିଆ 1 ଗୋଲ ଆଗରେ ଅଛେ। ଏବଂ ଦେଖନ୍ତୁ, ଆପଣ କ୍ରେଜ୍ ଦେଖନ୍ତୁ କେନ୍ତା ଯେଉଁ ଦର୍ଶକ ଅଛନ୍, ଦର୍ଶକ ମଧ୍ୟ ଉପଭୋଗ କରୁଛନ୍। ଆଉ ଜଣେ ଅଛନ୍, କାଣା କହିବେ ଆପଣ, ଯେନ୍ ହକି ଚାଲିଛେ, ହକିରେ କେନ୍ତା କାଣା ଅଛି ଏଠି?
କ'ଣ ଆଜ୍ଞା କହିଲେ କଥା ସରେ ନାହିଁ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ କମ୍ ନୁହେଁ। ଆମର ଏ ରକ୍ସି ପଞ୍ଚାୟତ ଆମର ରାଉରକେଲାରୁ କମ୍ ନୁହେଁ ଆଜ୍ଞା। ଏଠି 8 ଦିନ ଧରିକି ଏଇଠି ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି, ସହିଦ ଅମିୟ ଦାସ ହକି ଟୁର୍ଣ୍ଣାମେଣ୍ଟ 29। ତ ଏଇଠି ଦେଖନ୍ତୁ ଆପଣମାନେ, ଏତେ ସଂଖ୍ୟାରେ ଭିଡ଼ ଆଉ ଏତେ ମହିଳାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଭାଇମାନେ ମଧ୍ୟ ତାଙ୍କର ଅନେକ କାମ ଛାଡ଼ିକି ସେମାନେ ଏଇଠି ଦିନ ସାରା ବସିକି ରହୁଛନ୍ତି। ତ ବହୁତ ଖୁସିର କଥା, ଆମେ ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଖେଳ ଚାଲିଛି RS ଅଣ୍ଡର 19 ଏବଂ ଏୟାର ଇଣ୍ଡିଆ, ତାଙ୍କର ମଧ୍ୟରେ ସେମାନେ ପୁରା ଯୁଦ୍ଧ ଚାଲିଛି। ଦୁହିଁଙ୍କୁ ପୁରା କେହି କମ୍ ନୁହନ୍ତି।
କିନ୍ତୁ ଏଥିରେ ମଧ୍ୟରେ ଯଦି କହିମା ଯେ ଏୟାର ଇଣ୍ଡିଆ ଗୋଟେ ଗୋଲରେ ଆଗରେ ଅଛି, ତ ଆପଣ କାହାକୁ ସପୋର୍ଟ କରିବେ?
ଯେ ପର୍ଯ୍ୟନ୍ତ ସିଏ ଖେଳ ଆରମ୍ଭ କରିଛି ଏ ଟୁର୍ଣ୍ଣାମେଣ୍ଟର, ତ ଆରମ୍ଭ ଦିନ ସିଏ 6 ଗୋଲ ମାରିଛି। ତ ସିଏ ପୁରା ଉତ୍ସାହିତ ସହିତ ଖେଳୁଛି ସବୁବେଳେ। ପ୍ରତ୍ୟେକ ସେ ଖେଳିଛି ସେ ସମୟରେ କେତେବେଳେ ସେ ଗୋଟେ ଗୋଲ କରି ପରାସ୍ତ କରିନାହିଁ। ସବୁବେଳେ 2ଟାରୁ 3ଟା, 3ଟାରୁ 6ଟା ପର୍ଯ୍ୟନ୍ତ ସିଏ ଗୋଲ କରିଛି।
ଦେଖିପାରୁଥିବେ ଯେ ଯେନ୍ ଏୟାର ଇଣ୍ଡିଆ ନିଶ୍ଚିତ ଭାବରେ ଜିତବା ବୋଲିକିନା ସବୁ ଦର୍ଶକମାନଙ୍କର ଗୋଟେ ଆଶା ଅଛେ। ଆଉର୍ ଜଣେ ବହେନ ଅଛନ୍। ବହେନ, କାଣା କହିବେ ଯେନ୍ ଆପଣ ଏତେ ଖୁସିରେ ଅଛନ୍? ସୁନିତା ଲାକରା ହକିରେ ଇଣ୍ଡିଆ ତରଫରୁ ଅଲିମ୍ପିକ ମଧ୍ୟ ଖେଳିଛନ୍, କିନ୍ତୁ ଆପଣ ଖେଳିବାର ଚେଷ୍ଟା କରିବେ କି?
ହଁ, ଚେଷ୍ଟା କରିବି।
ତ କେତେ ଖୁସି ଲାଗୁଛେ ଆଜି?
ବହୁତ ଖୁସି ଲାଗୁଛି।
ତ କେତେ ଉଲ୍ଲାସିକିନା ଏଠୁ ଦେଖୁଛନ୍?
ବହୁତ ଖୁସିରେ, ସକାଳୁ ସକାଳୁ।
କାହାକୁ ସପୋର୍ଟ କରୁଛନ୍?